ଦ୍ୱିତୀୟଦିନସଂଧ୍ୟାରଙ୍ଗାରଙ୍ଗସାଂସ୍କୃତିକକାର୍ଯ୍ୟକ୍ରମରେଦୁଲୁକାଇଦେଲା ଚଇତି ମଞ୍ଚ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଦୀର୍ଘ 3 ଦିନ ବନ୍ଦ ଥିଲା ପରେ ମଧ୍ୟ ଚୈତି ପଡ଼ିଆରେ କେମିତି ଦର୍ଶକମାନେ ଗହଳି ଲାଗିଛନ୍ତି। ଆପଣମାନେ ଦେଖିପାରୁଥିବେ ଇଆଡ଼େ କେମିତି ଅଛନ୍ତି ଗହଳି, ଇଆଡ଼େ ବି ଅଛନ୍ତି ଗହଳି। ଲୋକ ହଜାର ହଜାର ସଂଖ୍ୟାରେ ଆମର ଏଇ ଯୋଉ ଚୈତି ପଡ଼ିଆରେ ଜମା ହେଇଛନ୍ତି। କେତେ ନୃତ୍ୟ ଗୀତ ବାଜା ବାଜା ଚାଲିଛି। ଆଉ 2 ଦିନ ବାକି ଅଛି, 2 ଦିନ ପରେ କଣ ହବ ଏଇଟା ସମୟ କହିବ। ଆସନ୍ତୁ ଶୁଣିବା ଆମର ଏଇ ଯୋଉ ଚୈତିରେ ଉପସ୍ଥିତ ଅତିଥିମାନେ କଣ କହୁଛନ୍ତି ଶୁଣିବା। ସାର୍, ଆପଣ ଆମ ସବୁଦିନ ଟିଭିକୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଆଉ ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ।
ମୁଁ ହେଉଛି ଏଥିର ମୁଖ୍ୟ ଉନ୍ନୟନ ଅଧିକାରୀ ରାୟଗଡ଼। ଆଉ ଆପଣ ଜାଣିଛନ୍ତି କି ଆମର ଚୈତି ମହୋତ୍ସବ 26ରୁ 30 ଯୋଉ ଥିଲା, ସେଇଟା ଗୋଟେ ଦିନ ଆମେ 26ରେ ଉଦ୍ଘାଟନ ହେଇଥିଲା। କିନ୍ତୁ national mourning due to the passing of Doctor Manmohan Singh ଯୋଉ ଥିଲା, ସେଇଥିପାଇଁ ତାକୁ ଡେଫର୍ଡ କରାହେଇଥିଲା। ପୁଣି ଆଜି ଆମର 2 ତାରିଖରୁ ଏଇଟା ଫେରେ ରିଜ୍ୟୁମ୍ କଲା। ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା। ଆଉ ଇଏ ହେଉଛି ଗୋଟେ ମଞ୍ଚ ଯୋଉଠିକି ଆମର ପ୍ରତିଭା, ଆମର ସଂସ୍କୃତି, ଆମ କଳା, ତାର ନିପୁଣତାକୁ ନେଇକି ଏଠି ଆମେ ପରିପ୍ରକାଶ ନେଇକି ଆମର ଯେଉଁମାନେ ସବୁ ଅଛନ୍ତି ପ୍ରତିଭା, ଏଠି ସେମାନେ ସୁଯୋଗ ପାଉଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଇଏ ଗୋଟେ କଲଚରାଲ ଏକ୍ସଚେଞ୍ଜ ବି ହେଉଛି within state and outside of state also. ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। ଆଉ ଆମର ବିଶେଷ ଭାବରେ ଆମର ଯୋଉ ହଜି ଯାଉଥିବା ଯୋଉ ସଂସ୍କୃତି ସବୁ ଆମର ଯୋଉ ଜାଣିଛନ୍ତି କି ଆମର ଯୋଉ PVTGs ଏଠି ବେସିକାଲି ରାୟଗଡ଼ାରେ ଦିଟା ନେଇକି ରହୁଛନ୍ତି, ଯୋଉଟା ଗୋଟେ ହଉଛି ଆପଣ ଡଙ୍ଗରିଆ କନ୍ଧ ଆଉ ଲାଞ୍ଜିଆ ସୌରା। ସେମାନଙ୍କର ବି ଏଠି ଆପଣମାନଙ୍କର ଦେଖୁଥିବେ ତାଙ୍କର କଳା ନିପୁଣତା। ତେଣୁ ଆମେ ଚାହୁଁଛୁ କି ତାକୁ କେମିତି ପ୍ରିଜର୍ଭ କରିବା, କଳା ସଂସ୍କୃତିଟାକୁ କେମିତି ତାକୁ ଆମେ ବଞ୍ଚେଇକି ରଖିବା।
ଚୈତି ଲୋକ ମହୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ ଖେମୁଣ୍ଡି, ମୁଖ୍ୟ ପରିଚାଳନା ଅଧିକାରୀ ଡକ୍ଟର ଦୟାନିଧି ବାଗ, ଜିଲ୍ଲା ଡିଏସ୍ପି ଶ୍ରୀଯୁକ୍ତ ପାତ୍ର, 11ଟି ବ୍ଲକର ଚେୟାରମ୍ୟାନ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମାରିକା, ଜିଲ୍ଲା ସୂଚନା ଲୋକସମ୍ପର୍କ ଡେପୁଟି ଡିରେକ୍ଟର ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ସାର୍, ଆପଣ ସବୁଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ପରିଚୟ ପ୍ରଦାନ କରନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କର ମତାମତ ଦିଅନ୍ତୁ।
ଧନ୍ୟବାଦ। ଶୁଭ ସନ୍ଧ୍ୟା।
ନିହାତି ଭାବରେ ବହୁତ ସୁନ୍ଦର ନିଦର୍ଶନ ଅଟେ କୁଚିପୁଡ଼ି ନୃତ୍ୟର ଏଇ କଳାକାରମାନଙ୍କର।
ସଂସ୍କୃତି ସମାଜର ଏକ ଅଙ୍ଗ। ସଂସ୍କୃତି ହିଁ ସମାଜକୁ ସମୃଦ୍ଧ କରିଥାଏ ଆଉ ମନୋରଞ୍ଜନ ହେଉଛି ଜୀବନର ଏକ ଅଂଶ, ଯାହାକି ମଣିଷକୁ କାର୍ଯ୍ୟ କରିବାର ତାର ଦକ୍ଷତାକୁ ବୃଦ୍ଧି କରିଥାଏ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଜାଣନ୍ତି ଏହା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଅଂଶ। ଏଇଠି ଯେଉଁଠିକି ଦଣ୍ଡକାରଣ୍ୟରେ ସ୍ୱୟଂ ପୁରୁଷୋତ୍ତମ ରାମଚନ୍ଦ୍ର ଆଉ ମାତା ସୀତା ଯେତେବେଳେ ସେ ବନବାସରେ ଥିଲେ, ଏଇ ଅଞ୍ଚଳକୁ ଗସ୍ତ କରିଥିଲେ। ତେଣୁ ଏଇଭଳି ଏକ
ବହୁତ ବହୁତ ଧନ୍ୟବାଦ ପ୍ରତ୍ୟେକଟି କଳାକାରଙ୍କୁ।
ମାଟିରେ ଯାହାକୁ କି ବିଭୂତି କୁହାଯାଇପାରେ।
ଆଜ୍ଞା, ଆପଣଙ୍କୁ ଆମର ସବୁଦିନ ଟିଭିକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣଙ୍କ ପରିଚୟ ପ୍ରଦାନ କରି ଆପଣ କିଛି ସମୟ କହିବେ।
ନମସ୍କାର, ମୋ ନାଁ କଣ୍ଠ ମାଝୀ, କାଶୀପୁର ବ୍ଲକ ଚେୟାରମ୍ୟାନ୍। ଆଜି ରାୟଗଡ଼ାଠାରେ 2024ର ଚୈତ୍ୟ ଉଦ୍ଘାଟନ ହୋଇଯାଇଛି। ଏଠାରେ ଆମର ମୁଖ୍ୟ ଅତିଥି ଭାବେ ଆଜି ଭାସ୍କର ରୋହିତ ADM ଥିଲେ, ତା ସହିତ CDO ଆମର ଥିଲେ ରାୟଗଡ଼ା। ଆଉ ଆଜି ମାନେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର 11ଟି ବ୍ଲକର ସମସ୍ତ ଚେୟାରମ୍ୟାନ୍ ମାନଙ୍କୁ ସୁନ୍ଦର ଭାବରେ ଗୋଟେ ନିମନ୍ତ୍ରଣ କରିଥିଲେ। ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇ ମାହୋଲ ବି ବହୁତ ବଢ଼ିଆ ଅଛି, ଲୋକ ବି ଭଲ ଉପଭୋଗ କରୁଛନ୍ତି, ନାଚ ଗୀତରେ ମସଗୁଲ ଅଛି। ଆଉ ଗୋଟେ ବିଶେଷ ଖୁସି ଲାଗୁଛି, କାରଣ ବିଗତ ବର୍ଷରେ ଅର୍ଥାତ ଗତ ବର୍ଷରେ ଗୋଟିଏ ବ୍ଲକକୁ ସେମାନେ ଛାଡ଼ି ଦେଇଥିଲେ ପ୍ରଶାସନ ତରଫରୁ, କିନ୍ତୁ କାହା ନାଁ ନିଆ ହୁଏନି ଏଠି। ଏଇଟା ଗୋଟେ ଭୁଲ ଭାଲ ହେଇଥିଲା। ତେଣୁ ଏଇ ବର୍ଷ ସେଇଭଳିଆ ଭୁଲ କିଛି ହେଇନି। ତେଣୁ ଆମେ 11ଟି ବ୍ଲକର ସମସ୍ତେ ଚେୟାରମ୍ୟାନ୍ ମିଶି ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ବହୁତ ଖୁସି ଲାଗିଲା ଆଉ ଭଲରେ ମଧ୍ୟ ଚାଲିଛି।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ଗାୟିକା ଅସୀମା ପଣ୍ଡା ମଞ୍ଚ ଦୁଲୁକାଇ ଦେଇଥିଲେ।
ହଁ, ସବୁଦିନ ଟିଭିକୁ ଆମର ସ୍ୱାଗତ। ତମର ନାଁ କାଣା?
ସୁରଞ୍ଜନ ମାଝୀ।
ଏ ନାଟ ଶିଖି କେତେ ଦିନ ହେଲା ନା?
ଆମେ ପୂର୍ବରୁ ଆଗରୁ ଶିଖିଛନ୍ତି ଆଜ୍ଞା, ସରିଲାଣି ଗୁରୁଣ 40 ବର୍ଷ 45 ବର୍ଷ ହବ। ଆମର ଯେତେବେଳେ ଭୈରବ ମା ଦଣ୍ଡ ଭୈରବକୁ ଆମେ ନଚେଇ 12 ଦିନ, ଯେତେବେଳେ ବୁଧ ଯାତ୍ରା ହବ ସେ ସମୟରେ ବାଲିଯାତ୍ରା ବେଳେ ଆମେ ନଚେଇବାର 12 ଦିନ ନଚେଇବାର ସେଇଠୁ ଅଛି ପୂର୍ବରୁ। ସେ କଳା ସଂସ୍କୃତିକୁ ବଞ୍ଚେଇ ରଖିକି ଆମେ ଯେଉଁ ଯୁବକ ସଂଘ ଭାଇମାନେ ମିଶିକି କରୁଛୁ ଆଜ୍ଞା।
ଯୁବକ ନାଟ କରୁଛ। କେତେ ଦିନ ହେଲା, କେତେ ବର୍ଷ ହେଲାଣି?
ଆମେ ହେଇଯିବ ଆଜ୍ଞା, ଆମକୁ 8-10 ବର୍ଷ ହେଇଗଲାଣି।
ଟିକେ ମାରିଲ ଦେଖ, ସମସ୍ତେ ବାଜା ଫାଣ୍ଡି ମାରି ଦେଖ, ଦେଖମା। ହଁ, ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତେଲେନାୟକ ସହିତ ମୁରଳୀ ବସାଙ୍କ ରିପୋର୍ଟ, ଶୁଭଦିନ ଟିଭି।